ବର୍ଷା ହଉ, ଅବିକା ବର୍ଷାଟା ନ ହଉ। ଭାଇ, ଜୟ ଜଗନ୍ନାଥ। ମୁଁ ଅବିକା ଯାଉଛି ଗାଡ଼ି କତିକି, ଭଡ଼ା ଅଛି ମୋର, ମୁଁ ଯିବି। ଆଜି ଅଛି ଗୋଟେ ପଟାପୋଲ ଅଛି, ଗୋଟେ ଆମର ନନ୍ଦୀପୁର ଅଛି। ନନ୍ଦୀପୁର କାଲି ଗୋଟେ ଟ୍ରିପ୍ କରିଥିଲି, ଆଜି ଗୋଟେ ଟ୍ରିପ୍ କରିବାକୁ ପଡ଼ିବ। ମୋ ଘର ପାଖରେ ଏମିତି ପରିସ୍ଥିତି, ମାନେ କହିଲେ ବି କେହି ଶୁଣିବେନି। ମାନେ ରାସ୍ତାର ଏତେ ପରିସ୍ଥିତି ଖରାପ, ବିଶ୍ୱାସ କରିବନି। ମାନେ ଗୋଟେ 100 ଫୁଟ ଦୂରରେ ଗୋଟେ ଏତେ ବଡ଼ ଖାଲ ହେଇଛି, ସେ ଖାଲଟାକୁ କ୍ରସ୍ କରିକି ଆମ ଘରକୁ ଆସି ହେଉନି। 4 2 କିଲୋ 3 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି। ଏଠି କେହି ବି ଏ ରାସ୍ତାକୁ କାମ କରୁନାହାନ୍ତି। ଇଏ ମାନେ ଡବଲ ଇଞ୍ଜିନ୍ ସରକାର କିଛି ଗୋଟେ କାମକୁ ନୁହେଁ। ବରଂ ଆମର ବିଜେଡ଼ି ସରକାର ଥିଲା, ବହୁତ ଭଲ ଥିଲା। ଏଇ ଯେଉଁ ରାସ୍ତାଟା ଦେଖୁଥିବ, ଏଇ ରାସ୍ତାଟା ହେଉଛି ଆମର ବୈଦ୍ୟରାଜପୁରରୁ ଅଠରନଳା ବନ୍ଧଟା। କିନ୍ତୁ ଏଇ ଯେଉଁ ବନ୍ଧର ପରିସ୍ଥିତି ଦେଖୁଥିବେ, ମାନେ ଗୋଟେ ଅଲଗା ପ୍ରକାର ପରିସ୍ଥିତି ନା। ଗୋଟେ ବାହାରୁ ଟୁରିଷ୍ଟ ବସ୍ ଆସିଲେ ବି ଯାଇ ହେଉନି, କିଛି କରି ହେଉନି। ଗୋଟେ ସାଇକେଲ ନେଇକି ବି, ବାଇକ୍ ନେଇକି ବି ଯାଇ ହେଉନି, ଯେଉଁ ପରିସ୍ଥିତି। ମାନେ ଏଟାକୁ କେହି ବି ଗୋଟେ ଆଡ଼ ଆଖିରେ ଚାହୁଁନାହାନ୍ତି। ଆମେମାନେ ବହୁତ ହଇରାଣ ହେଉଛୁ। ଏଇଠୁ ଟିକେ ବିରଜା ମନ୍ଦିର ଯିବା ପାଇଁ ହେଲେ ବୈଦ୍ୟରାଜପୁର ଦେଇକି ବୁଲିକି ଆସିବାକୁ ପଡ଼ୁଛି ପିଲା ଛୁଆଙ୍କୁ ନେଇକି। ଏଇଟା କ'ଣ କରାଯିବ? ଏଇଟା ଆଜି ପର୍ଯ୍ୟନ୍ତ କିଛି ବି ହେଇପାରିଲାନି। ଦେଖୁଛ, ଏ ରାସ୍ତାର ପରିସ୍ଥିତି ଦେଖ। ଆମେ ଏଠି ଟିକେ ବାଉଁଶ ବାନ୍ଧିକି ରଖିଛୁ ବୋଲିକି ଏ ପରିସ୍ଥିତି ଟିକେ ଠିକ୍ ଅଛି, ନହେଲେ ଆହୁରି ବି ଖରାପ ହେଇଥାନ୍ତା। ମାନେ କହିବାରେ ବି ପଡ଼ିବନି, ଏତେ ପରିସ୍ଥିତି ଖରାପ। କ'ଣ କରିବା? କେହି ବି ଏଠି ଟିକେ ମାନେ ସମସ୍ତେ ବି ଆସିକି ଦେଖିକି ଯାଇଛନ୍ତି, କିନ୍ତୁ କେହି ଗୋଟେ ମୁହଁ ଖୋଲୁନାହାନ୍ତି, କେହି ବି ଏଟାକୁ କାମ କରୁନାହାନ୍ତି। ମାନେ ମ୍ୟୁନିସିପାଲିଟି ଭିତରେ ରହିକି ଯଦି ଆମେ ଏତେ ହଇରାଣ ହେବୁ, ଆଉ ଲାଭ କ'ଣ ମୁଁ ଏଠି ରହିକି? ଆଉ ଅଲଗା କୁଆଡ଼େ ପଳେଇ ଯିବାକୁ ପଡ଼ିବ। ଆଉ ମାନେ ମୁଁ ଗୋଟେ ଭୋକ ଟାଇମ୍ରେ ତୁ ଆସୁଥିଲି 2ଟା ବେଳେ, ଦେଖିଲା ଅଟୋଟା ନେଇକି ଏଉଠୁ ଅଟୋଟା ନେଇକି ଘର କତିକି ଯାଇ ହେଲାନି। ମୁଁ ଫେରେ ବ୍ରହ୍ମାଣ୍ଡ ବୁଲିକି ଘରକୁ ଯାଇକି ଗଲି। ତ ମୁଁ ବାଧିବନି? ପ୍ରବଳ ଜୋରେ ବାଧୁଛି। ଏଥର କେଉଁ ଡବଲ ଇଞ୍ଜିନ୍ ସରକାର ଆସିବ, କିଏ ଆସିବ, ମୁଁ ଖାଲି ଦେଖୁଛି ଘର କତିକି। ଭାଇ, ଜୟ ଜଗନ୍ନାଥ। ଆଜି ଆମର ଲୋଡ଼୍ ସରିଗଲା, ପିକଅପ୍ ଲୋଡ଼୍ ସରିଗଲା। ଅବିକା ଆମର ଅଟୋଟା ଲୋଡ଼୍ ହେଉଛି। ଏକାଥରେ ଦୁଇଟା ଗାଡ଼ି ବାହାରିବ। କାଲି ନନ୍ଦୀପୁର ଆମେ ମାଲ ପକେଇଥିଲୁ, ଗୋଟେ ଗୋଟେ ଟ୍ରିପ୍ ବାକି ଥିଲା, ଆଜି ପଡ଼ିଯିବ। ସେଇଟା ପଡ଼ିଗଲେ କମ୍ପ୍ଲିଟ୍ ହେଇଯିବ। ପିକଅପ୍ରେ ମାଲ ଲୋଡ଼୍ ସରିଯାଇଛି। ଦେଖ, ଗ୍ରାନାଇଟ୍ ଦୁଇ ପାଖ ଦୁଇ ସାଇଡ଼୍ ଲୋଡ଼୍ ହେଇଯାଇଛି। 500 ସ୍କୋୟାର ଫୁଟ୍ ପରେ ହେବ। ମୋର ଅବିକା ଅଟୋ ଚାଲିଛି, ଭିତରେ ଲୋଡ଼ିଂ ଚାଲିଛି। ଆଡ଼େସିଭ୍ ଅଛି, ୱାଲ୍ ଟାଇଲ୍ ଅଛି। ଜେ ଜେ ଟାଇଲ୍ସରୁ ଯିବ ନନ୍ଦୀପୁର ଆମର ସେକେଣ୍ଡ ଟ୍ରିପ୍। କାଲି ରାତିରେ ଗୋଟେ ଟ୍ରିପ୍ ଯାଇଥିଲା, ଆଜି ଦିନରେ ଗୋଟେ ଟ୍ରିପ୍ ଯିବ। ପୁରା ଏମିତି ପ୍ୟାକିଂ ଦିଆହେଉଛି ଯେ ସେ ମାଲ ଯଦି ଭୁବନେଶ୍ୱର, କଟକ ଯୁଆଡ଼େ ବି ଗଲେ ସେ ମାଲ ହଲିବନି। ସେ ଆଜି ସକାଳୁ ସକାଳୁ କ'ଣ ପାଗଟା ଏମିତି ଦେଖେଇଲାଣି, କିନ୍ତୁ ଗୁଳୁଗୁଳି ପ୍ରବଳ ଜୋରେ ହେଉଛି। ବର୍ଷା ହେଲା ଭଳିଆ ତ ଲାଗୁଛି, କିନ୍ତୁ ଆମର ମାଲ ଓହ୍ଲା ସରିଲା ପରେ ବର୍ଷା ହଉ, ଅବିକା ବର୍ଷାଟା ନ ହଉ। ଅବିକା ଯିବ ଆମର ମାଲଟା ଜେଜେ ଟାଇଲ୍ସ ଆଙ୍କୁଲାରୁ ଯିବ, ଆମର ନନ୍ଦୀପୁର ଯିବ। ଏ ଗାଡ଼ିର ଏମିତି କ'ଣ ପରିସ୍ଥିତି ହେଇଗଲା, ଲୋଡ଼ ସରିଲା ପରେ ଆଉ କ'ଣ ଷ୍ଟାର୍ଟ ହେଉନି? ନା, ଏବେ ଷ୍ଟାର୍ଟ ହେଇଯିବ ବୋଧେ। କାଲି ରହିଯାଇଥିଲା ତ ଟିକେ, ସେଇଥିପାଇଁ ଏମିତି ହେଇଯାଇଛି। ଆଉ ମାର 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 ମାର, ହେଇଗଲା ହେଇଗଲା, ଲୋଡ଼ ସରିଗଲା। ଚାଲ ଚାଲ ଚାଲ, ମୋ ସହିତ କିଏ ଯିବ ଚାଲ। ଲୋଡ଼ ପୁରା କମ୍ପ୍ଲିଟ୍। ଅବିକା ଆମେ ବାହାରୁଛୁ ଜେଜେ ଟାଇଲ୍ସରୁ ନନ୍ଦୀପୁର ଯିବା ପାଇଁ। ପିକଅପ୍ଟା କ'ଣ ତାର ଷ୍ଟାର୍ଟ ହେଉନି? କ'ଣ ହେଲା? ଆସୁନା, ମୁଁ କ'ଣ ମନା କଲି ପେଲିବା ପାଇଁ? ମୁଁ ତ ପେଲିବା ପାଇଁ ରେଡ଼ି ଅଛି। ପେଲି ଦେବା ଟିକେ, କ'ଣ ଅସୁବିଧା ହେଇଗଲା? ଚାଲ ଚାଲ ଚାଲ। ଡ୍ରାଇଭରକୁ କହୁନା ଓହ୍ଲେଇବ। ଆସି ପହଞ୍ଚିଗଲା ଆମର ନନ୍ଦୀପୁରରେ। ମାଲ ଆମର ଖାଲି ସରିଲାଣି। ଅବିକା ଅଟୋଟା, ଅଟୋ ମାଲ ଖାଲି ସରିଯାଇଛି, ଆଡ଼େସିଭ୍ ସରିଯାଇଛି। ଅବିକା ଗ୍ରାନାଇଟ୍ ଖାଲି ହେବ ପିକଅପ୍ର। ଅବିକା ଗ୍ରାନାଇଟ୍ ଖାଲି ହେଉଛି। ଚାରି ଜଣ ନ ଟେକିଲେ ହେବନି। ଏ ଯେଉଁ ଗ୍ରାନାଇଟ୍ ଆସିଛି। କୁଆଡ଼େ ନେବ?
ହାତ ବାହାର କର, ହାତ ତମେ ବାହାର କର, ମୁଁ ତ ଚାପି ଦବ ଟୋଟାଲି।
ଆଗକୁ ଆସ। ଯାଉଛି ଭାଇ, ଚାଲ ଚାଲ।
ଏଇଟା ଆମର ଲାଷ୍ଟ ପିସ୍ ସରିଗଲା ଲୋକ। ଅବିକା ମାଲଟା ଖାଲି ହେଇଗଲା। ଅବିକା ଆଉ ଅଳ୍ପ କିଛି ମାଲ ଅଛି, ସରିଗଲେ ଆମେ ଏଇଠୁ ବାହାରିଯିବୁ। ଗଲା ପରେ ମୁଁ ଯିବି ଅବିକା NC college Banapur ଗୋଟେ ଭଡ଼ା ଅଛି। ସେ ଆଜି ବର୍ଷା ହେଉନି, କିନ୍ତୁ ଗୁଳୁଗୁଳିଟା କାହିଁ ପ୍ରବଳ ଜୋର ହେଉଛି। ପିକଅପ୍ ବି ସରିଲାଣି, ଅଟୋ ବି ସରିଲାଣି। ଅବିକା ଖାଲି ମାଲଟା ମିଳେଇକି ପେମେଣ୍ଟଟା ନେଇକି ବାହାରି ପଡ଼ିବ।